ସରି, ସରି, ସରି ଜେଜେମା।
Don't worry, don't worry, it's okay. ଆଲୋ ଏ ବୋହୁ, ଯିଏ ସିନା ଭୁଲ କରେ ସିଏ ସରି କହେ, ହେଲେ ତୁ ତ କିଛି ଭୁଲ କରିନୁ। ଏ ଛୁରୀ ଭୁଲ କରିଛି, ଏ ଛୁରୀ ମତେ ସରି କହିବା କଥା ନା ଆଉ। ତୁ କାହିଁକି ସରି କହୁଛୁ ଲୋ? ଆଲୋ ବୋହୁ, ତୁ ଆଉ ଜାଣି ଶୁଣି ମତେ ମାରିବା ପାଇଁ ମୋ ଉପରକୁ ଛୁରୀ ଫୋପାଡୁ ନଥିଲୁ ତ? ହୁଁ?
ନା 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 ଜେଜେମା।
ଆଚ୍ଛା, ମୁଁ ତତେ ଯୋଉ ସବୁ କାମ ଦେଇଥିଲି ସେସବୁ କରିଦେଇଛୁ ନା ନାଇଁ? ମାନେ ଫ୍ରୁଟ ସବୁ କଟାକଟି କରିଦେଇଛୁ ତ?
ହଁ ଜେଜେମା, ଜେଜେମା, ମୁଁ କାଟି ଦେଇଛି।
ଆଲୋ ମା, ଏତେ ସୁନ୍ଦର ଫ୍ରୁଟ୍ସ କଟା ତୁ କୋଉଠୁ ଶିଖିଲୁ କିଲୋ? ଲାଗୁଛି କୋଉ ଯୁଦ୍ଧରେ ଶତ୍ରୁମାନଙ୍କୁ ମାରିବା ପାଇଁ ଏସବୁ ୟୁଜ୍ ହବ। ନାଇଁ ନାଇଁ, ଭଲ ନୁହେଁ, ମାନେ ଭଲ ଭଲ, କିଛି ଖରାପ ନୁହେଁ, ହେଲେ ଭେରାଇଟି କାମ ହବା ଦରକାର ନା। ବୁଝିଲୁ ମା, ତୁ ଯଦି ବାହାରେ ରହିକି କିଛି ଘର କାମ ଶିଖି ଦେଇଥାନ୍ତୁ ତାହେଲେ ଆଜି ଏ ଦିନ ଦେଖିବାକୁ ତତେ ପଡ଼ିନଥାନ୍ତା। ବୁଝିଲୁ ବୋହୁ, ସାମାନ୍ୟ ତ ତୁ ଟିକେ ଫ୍ରୁଟ୍ସ କାଟି ପାରୁନୁ, ଆଉ ତୁ ରୋଷେଇ କ'ଣ କରିବୁ କିଲୋ? ହାଁ, ମୁଁ ମଲା ପରେ ଆଲୋ ତୁ ବିକ୍ରାନ୍ତକୁ କ'ଣ ଖାଇବାକୁ ଦବୁ କିଲୋ? ହାଁ?
ଓହୋ ଜେଜେମା, ସେ ସବୁ ପାଇଁ ତମେ ଜମା ବି ବ୍ୟସ୍ତ ହୁଅନି। ଯଦି ଶାଲିନୀ ନ କରିପାରୁଛନ୍ତି ତାହେଲେ ମୁଁ ବନେଇଦେବି। ଆଉ ସେମିତିରେ ବି ମତେ ସବୁ କିଛି ବନେଇ ଆସେ, ତମଠୁ ହିଁ ତ ଶିଖିଥିଲି। ଆଉ ଏମିତିରେ ବି ସେମିତି ଜରୁରୀ ନାହିଁ କି ଶାଲିନୀକୁ ସବୁ କିଛି କାମ କରିବାକୁ ପଡ଼ିବ।
ଦେଖିଲୁ ଦେଖିଲୁ ବୋଉ, ମୋ ନାତି ତତେ କେତେ ଲାଭ କରୁଛି। ଏ ଯୁଗରେ ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ। ଆଲୋ ସିଏ ପରା ସବୁ କିଛି କରିବାକୁ ରାଜି ଅଛି।
ମୋ ନାତିଟା ଠିକ ମୋରି ଭଳିଆ ହେଇଛି। ମୁଁ ବି ତମର ସବୁ କାମ କରୁଛି ନା ନାହିଁ? ତମେ ଯାହା କହୁଛ ମୁଁ ସେଇଆ କରୁଛି। ସତେ ଲାଗୁଛି ଯେମିତି ମୋ ଛାଇ ତ, ଆଉ ପୁରା ସ୍ତ୍ରୀର ବୋଲ କରା ଆଉ। ହଁ।
ଛତୁଆ ଟେଲ୍ you, ଆଜି ଯଦି ସାବିତ୍ରୀ ପୂଜା ନ ହେଇକି ଆଉ କିଛି ହେଇଥାନ୍ତା ତାହେଲେ ତମକୁ ଏମିତି ପ୍ରଶଂସାରେ ପୋତି ଦେଇଥାନ୍ତି ଯେ ତମେ ଭାବି ପାରିନଥାନ୍ତ ତମ ଲାଲି ତମ ପାଇଁ କ'ଣ କରୁଛି। ମୁଁ ଜାଣିଛି ଲୋ ସାନେଲି ବୋଉ, ତମ ଭଳି ମଡର୍ଣ୍ଣ ଝିଅମାନେ ଆଜିକାଲି ଯୁଗରେ କେମିତି ଚଳୁଛ।
ମତେ ଦେଖ, I am very modern. ହେଲେ ପୂଜା ବିଧି, ରୀତି ନୀତି, ବିଧି ବିଧାନ ମୁଁ ସବୁ ଜାଣିଛି ନା। ଆଉ ତମରି ଭଳି ସବୁ ହେଇଛି ନା କ'ଣ? ଏ ବୋଉ, ଏଇଠି ବ, ମୁଁ ତତେ ସବୁ ପୂଜା ବିଧି ଶିଖେଇବ, ଏଇଠି ବ।
ଏ ଲାଲି, ମତେ ଲାଗୁଛି ତମ ପୂଜାରେ ବୋଧେ ମା ପୁରା ସନ୍ତୁଷ୍ଟ ହେଇ ନିଜେ ଏଠିକି ଚାଲିକି ପଳେଇ ଆସିଛନ୍ତି।
ହଁ, ଛତୁଆ ସେୟା ହେଇଥିବ। ଏ ଦେଖୁନ, ମା କେମିତି ପୁରା ମଡର୍ନ ଅବତାର ନେଇକି ଆସିଛନ୍ତି।
ହଁ, ପୁରା ମଡର୍ନ ମା। ଆଉ
ଧନଶ୍ରୀ, ତୁ ଧନ, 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 ତୁ ହେଲା ମା, ହେଲା ଲୋ, ହେଲା ମୋ ଧନ।
ଉଠ ମା, ଉଠ। ଝଡ଼ି ଯାଇଛୁ, ଚେହେରା ଟିକେ ଖରାପ ହେଇଯାଇଛି।
ଆରେ ହେଲେ ଭେଙ୍କଟ, ତୋର ମୋ ପାଦ ଛୁଇଁ ମୁଣ୍ଡିଆ ମାରିବା କିଛି ବି ଦରକାର ନାହିଁ। ତମମାନଙ୍କ ପ୍ରତି ଭଲ ପାଇବା ଆଉ ଆଶୀର୍ବାଦ ସବୁବେଳେ ତମମାନଙ୍କ ସହିତ ଅଛି।
ଅଛି ଜଣା।
ଆରେ, ତୁ କେବେଠୁ ମୋ ପାଦ ଛୁଇଁ ମୁଣ୍ଡିଆ ମାରିଲୁଣି? ଲାଗୁଛି ପିଇସୀ ମା ତତେ ସବୁ କିଛି ଶିଖେଇ ସାରିଲେଣି। ଆଉ ଘର କେମିତି ସମ୍ଭାଳିବାକୁ ହୁଏ ସେସବୁ ତୁ ବୁଝିଯିବୁଣି, ରାଇଟ୍?
ହେଇଠି ମା ଧନ, ମୋ ପାଖରେ ଯିଏ ରହିବ 2 ଦିନ ଭିତରେ ମୁଁ ତାକୁ ଠିକ ଲାଇନକି ନେଇ ଆସିବି।
ଶାଲିନୀ ବୋଉ କଣ କିଲା, ସବୁ ସ୍ତ୍ରୀ ଲୋକମାନଙ୍କୁ ପରିବାର କେମିତି ଚଳେଇବାକୁ ହୁଏ ସେସବୁ ଶିଖିବାକୁ ଦରକାର ପଡିବ ନା ଆଉ। ହେଲେ ସେ ଦାମିନୀ ତ ଘମଣ୍ଡିଟା ନା, ସିଏ ସିନା ଶିଖିଲାନି, ହେଲେ ଏମାନେ କଣ ସେମିତି ହେବେ ନା କଣ ବା?
ଏ ଲାଲି, ତମର ବ୍ରେକ୍ ଫେଲ୍ ହେଇଗଲା ନା କ'ଣ? ଖାଲି ତ ମାଡ଼ି ଚାଲୁଛ ଆଉ। ଆରେ ଧନଶ୍ରୀ ଏବେ ଆଇଲା, ତା କଥା ଟିକେ ବୁଝାବୁଝି କର। ଆଁ, ଖାଲି ମୌକା ପାଇଲେ ପ୍ରବଚନ ଦେଲ। ତମେ ଯାଉନା ପ୍ରାର୍ଥନା ଚ୍ୟାନେଲରେ ପ୍ରବଚନ ଦବ। ମୁଁ କହୁଛି ବୋଲି ଖରାପ ଭାବ ନାହିଁ। ହଁ।
ପିଇସୀମା, ଜେଜେ, ଜେଜେମା, ଆପଣମାନେ ସମସ୍ତେ ବସନ୍ତୁ, ମୁଁ ଯାଇକି ଆପଣମାନଙ୍କ ପାଇଁ କଫି ବନେଇକି ନେଇ ଆସୁଛି।
ମୁଁ ଏଠି ଆସି ପହଞ୍ଚି ସାରିଲିଣି। ମୋତେ ଲାଗୁଛି ଆମ ଦି ଜଣଙ୍କୁ ଏବେ ଦେଖା କରିବା ନିହାତି ଦରକାର। ତୁ ଏବେ ଘରକୁ ଆସ, ମୁଁ ତୋତେ ୱେଟ୍ କରିଛି।
ତାହେଲେ ପିଇସୀମା ଆସିକି ପହଞ୍ଚି ସାରିଛନ୍ତି। ହଁ, ମୋତେ ଏବେ ଦେଖା କରିବାକୁ ଡାକୁଛନ୍ତି। ମୋତେ ଯେମିତି ବି ହେଲେ ତାକୁ ଯାଇକି ଏବେ ଦେଖା କରିବାକୁ ପଡ଼ିବ। ହୁଏତ କିଛି ଗୋଟେ ଭଲ କାମ ହେଇପାରେ।
କେତେ ଦିନ ଏ ବିଲ୍ଡିଂରେ କାମ କରିବାକୁ ପଡ଼ିବ? କାଲି ରାତିରେ ଯେଉଁ ବର୍ଷା ହେଇଛି, ଇଏ କେତେବେଳେ ଭୁଷୁଡ଼ି ପଡ଼ିବ।
ଏ ଘରର ଅବସ୍ଥା ଦେଖିକି ମୋତେ କିଛି ଠିକ୍ ଲାଗୁନି। ଏଇଟା ତ କେବେ ବି ଭାଙ୍ଗି ଯାଇପାରେ।
ସାର୍, ଆପଣ ଏ ବିଷୟରେ ଏଡି ସାର୍ଙ୍କ ସହିତ କଥା ହେଉନାହାନ୍ତି କ'ଣ ପାଇଁ? ଏଠି ଅନେକ ୱାର୍କର୍ସ ମାନେ କାମ କରୁଛନ୍ତି।
ଏ ପର୍ଯ୍ୟନ୍ତ ମୁଁ ସାର୍ଙ୍କ ସହ କଥା ହେଇନି, କିନ୍ତୁ ହଁ, ନତାଶା ମ୍ୟାମ୍ଙ୍କ ସହ କଥା ହେଇଥିଲି ଆଉ ସେ କହିଥିଲେ ସାର୍ଙ୍କୁ ଏ ବିଷୟରେ ଜଣେଇବେ, କିନ୍ତୁ କାହିଁକି କେଜାଣି ଏପର୍ଯ୍ୟନ୍ତ କଥା କିଛି ବି ଆଗକୁ ବଢ଼ିନି।
ଶୁଣନ୍ତୁ ଭାଇ, ସାମଲ ସାର୍ କୋଉଠି ଅଛନ୍ତି?
ସାମଲ ସାର୍ ସେପଟେ ଥିବେ, ଦେଖନ୍ତୁ।
ଧନ୍ୟବାଦ ଭାଇ।
Samal sir, Samal sir, Samal sir, Samal sir, Samal sir.
Samal sir, Samal sir, ଉପରେ ଗୋଟେ କାନ୍ଥ ଭୁଷୁଡ଼ି ଗଲାଣି।
ଯାହା ଡର ଥିଲା ସେୟା ହିଁ ହେଲା। କାଲି ରାତିର ବର୍ଷାରେ ସବୁକିଛି ୱିକ୍ କରିଦେଲା।
ସାମଲ ସାର୍, ଆମେ ଯଦି ଏଠି କାମ ବନ୍ଦ କରି ଉପରକୁ ଯିବା ଆଉ ଯଦି ସେଠି ବି କିଛି ବି ପ୍ରୋବ୍ଲେମ୍ ହୁଏ ନା, ତାହେଲେ ପ୍ରଥମେ ଦାସ ଇଣ୍ଡଷ୍ଟ୍ରିର ସମ୍ମାନ ତଳେ ପଡ଼ିଯିବ।
ଏବେ ଏଠି କାମ କରିବା ଆମ ସମସ୍ତଙ୍କ ପାଇଁ ବିପଦପୂର୍ଣ୍ଣ ହୋଇପାରେ।
ସାମଲ ସାର୍, ଆପଣଙ୍କୁ ଯେଉଁ ଝିଅ ଦେଖା କରିବାକୁ ଆସିଥିଲା ସେ ଉପରେ ରହିଯାଇନି ତ?
ଝିଅ? କୋଉ ଝିଅ? କୋଉ ଝିଅ ଆସିଥିଲା? କୋଉଠି ଅଛି ସିଏ?
ସାର୍, ଆପଣ ଏଡି ସାର୍ଙ୍କୁ ପଚାରି ଦିଅନ୍ତୁ କିଏ ଆସିଥିଲା ଆଉ କ'ଣ ପାଇଁ ଆସିଥିଲା।
ସେ ମୋଟି ଆଉ ଏ ସାମଲ ଦି ଜଣ ମିଶିକି ମୋ ମୁଣ୍ଡଟାକୁ ଖରାପ କରିଦଉଛନ୍ତି। ଶାନ୍ତିରେ କାମ ବି କରିବା ପାଇଁ ଦେବେନି। ଷ୍ଟୁପିଡ୍।
ଏଇଠି ସାର୍ କଲ୍ ବି ରିସିଭ୍ କରୁନାହାନ୍ତି। ହ୍ୟାଲୋ, ହଁ କୁହନ୍ତୁ। What? Oh my God!
କ'ଣ ହେଲା ସାର୍?
ଯେଉଁଥିପାଇଁ ଡର ଥିଲା ସେୟା ହିଁ ହେଲା। ଏବେ ଏବେ ଷ୍ଟ୍ରକ୍ଚର ଏକ୍ସପର୍ଟଙ୍କ ରିପୋର୍ଟ ମିଳିଛି ଯେ ଏଠି କାମ କରିବାରେ ବିପଦ ଅଛି। ଏଡି ସାର୍ ତ କଲ୍ ବି ରିସିଭ୍ କରୁନାହାନ୍ତି। ଏବେ ମୋତେ ହିଁ ସବୁ ଡିସିସନ୍ ନେବାକୁ ପଡ଼ିବ। ତମେ ଗୋଟେ କାମ କର, ସବୁ ୱାର୍କର୍ସମାନଙ୍କୁ ଏଇଠିକି ଡାକ ଆଉ ଏ ବିଲ୍ଡିଂ ଜଲ୍ଦି ଖାଲି କରିଦିଅ।
Okay sir. ଆରେ କିଏ କୋଉଠି ଅଛ ବାହାରକୁ ପଳେଇ ଆସ। ଯଦି ବି କିଏ ଭିତରେ ଅଛନ୍ତି ସେମାନଙ୍କୁ ବାହାରକୁ ଧରି ପଳେଇ ଆସ, ଜଲ୍ଦି ଆସ।
ହେଲେ ସାର୍, ସେ ଝିଅ?
ଝିଅ? କୋଉ ଝିଅ? ତମକୁ ଥରେ ମୁଁ ମନା କଲା ମୁଁ କୋଉ ଝିଅକୁ ଏଠି ଦେଖିନି। ତମେ ଏଠୁ ଜଲ୍ଦି ବାହାରିଯାଅ ଆଉ ଏ ଜାଗା ଜଲ୍ଦି ଖାଲି କର। ଆଉ ଗୋଟେ କଥା, ବିଲ୍ଡିଂକୁ ପୁଣି ଭଲସେ ଦେଖିନିଅ, ଏଠି କୌଣସି ୱାର୍କର ରହିଯାଇନାହାନ୍ତି ତ? ଆଉ ହଁ, ମୋତେ ବିଲ୍ଡିଂ ପୁରା ଖାଲି ଦରକାର, ବୁଝିଲ?
Okay sir.
Sir call କଲେ ମୋତେ ଡିଟେଲ୍ସ କଥା ହେବାର ଅଛି। ହେଲେ ଏଠି ମୁଁ କାହା ଜୀବନ ବି ବିପଦରେ ପକାଇ ପାରିବି ନାହିଁ।
କବାଟ ଖୋଲ, କୋଉଠି ଅଛ? ଏ ଡୋରଟା ଖୋଲ, ମୋ କଥା ଶୁଣାଯାଉଛି? ହ୍ୟାଲୋ, ଏକ୍ସକ୍ୟୁଜ ମି, ପ୍ଲିଜ କିଏ ଅଛ? କବାଟ ଖୋଲ, ମୁଁ ଭିତରେ ଲକ୍ ହେଇଯାଇଛି। ହ୍ୟାଲୋ, କବାଟ ଖୋଲ।
Who is in my ରାସ୍ତା? Who are you? You don't know common sense? ଏ ଘର ଭିତରକୁ ଆସିବା ପୂର୍ବରୁ ପଚାରିକି ଆସନ୍ତି ବୋଲି ଜାଣିନୁ? ଏ ବାହାରେ ପରା ଏତେ ବଡ଼ କଲିଂ ବେଲ୍ ଲାଗିଛି, ସେଇଟାକୁ ତ ମାରିକି ଆସିଥାନ୍ତୁ।
Who are you? Who are you coming on? ହଁ।
ଆରେ ନତାଶା, ତମେ ଆସିଗଲ? ପିଇସୀମା, ମୁଁ ହିଁ ନତାଶାକୁ ଏଠିକି ଡାକିଥିଲି। ବହୁତ ଦିନର ସମ୍ପର୍କ ଏବେ ଯେତେବେଳେ ଗୋଟେ ନାଁ ନେବାକୁ ଯାଉଛି, ସେଇଥିପାଇଁ ମୁଁ ଭାବିଲି ୟାଙ୍କ ସହିତ ମୁଁ ପୁରା ପରିବାର ଲୋକଙ୍କ ସହିତ ଦେଖା କରେଇବି। ନତାଶା, ସେଠି ବସ।
ମତେ ତାକୁ କୋଉଠି ଦେଖିଲା ଭଳି ଲାଗୁଛି। ଆଉ କୋଉଠି କଣ ବା, ଇଏ ତ ଆଦି ବାବା ଅଫିସରେ କାମ କରୁଛି। ଆଉ ୟା ସହିତ ବହୁତ ଆଗରୁ ଆମ ଆଦି ବାବା ସହିତ ସମ୍ପର୍କ ଯୋଡ଼ି ହେଇକି ରହିଛି ନା। ମାନେ ଇଏ ହିଁ ତ ଆମ ଆଦି ବାବା ସହିତ ପଢୁଥିଲା। ତାହେଲେ ଧନଶ୍ରୀ ଆଉ କୋଉ ସମ୍ପର୍କ ଯୋଡ଼ିବା କଥା କହୁଛି?
କଫି।
ଆରେ ଶାଲିନୀ, ତୁ ତାଙ୍କୁ ଭଲ ଭାବରେ ଜାଣିଥିବୁ। ଇଏ ହେଉଛନ୍ତି ନତାଶା।
ବାଇ ଦ we, ଇଏ ଯଦି ଆମ ପର୍ସନାଲ ରିଲେସନ୍ ଦୃଷ୍ଟିରୁ ଏଠିକି ଯିବା ଆସିବା କରିଥାନ୍ତେ, ତାହେଲେ ହୁଏତ ସାକ୍ଷାତ ହେଇଥାନ୍ତା। ତା ଛଡ଼ା ଏମ୍ପ୍ଲୟୀମାନଙ୍କ ସହିତ ମାଲିକଙ୍କର ରିଲେସନ୍ ରଖିବା ଉଚିତ ନୁହେଁ।